ପ୍ରତି 2 ମାସ 3 ମାସ ଆମର ଜଣେ ମରୁଛନ୍ତି ଏମାନଙ୍କର ଦାୟିତ୍ୱହୀନତା ପାଇଁ। ଜଣେ ସରକାରୀ ଷ୍ଟାଫ୍ ଜଣେ ବେସରକାରୀ ଷ୍ଟାଫ୍କୁ ଆଉଟସୋର୍ସିଂକୁ ମାରିବ। ସେ ଟେକ୍ନିକାଲ ନୁହଁ, ତାକୁ କିନ୍ତୁ ଖୁଣ୍ଟିକୁ ଚଢ଼େଇବେ, ତାକୁ ନହେଲେ ସେଠି ଲାଇନ୍ ଯୋଡ଼ା କରେଇବେ। ଗୋଟେ ଗ୍ଲୋଭ୍ସ ନାହିଁ। ହଁ, ହ୍ୟାଲୋ, ଯେତେବେଳେ ପହଞ୍ଚିଲେ ବାବୁଙ୍କର ଘର ଏଠୁ 5 ମିନିଟର ବାଟ, ବୁଝିଲେ? ନୀଳଗିରି ଟାଉନରେ ରହୁଛନ୍ତି। ନୀଳଗିରି ଟାଉନରେ କାହିଁକି ରହିବେ? ବ୍ରହ୍ମପୁର ଯାଇ ହେଡ଼କ୍ୱାର୍ଟର ପରମିସନ ନେଇଛନ୍ତି ଆପଣଙ୍କୁ, କାହିଁକି ରହିବେ? ଏଠି ଯଦି 5 ମିନିଟର ବାଟକୁ ସେତିକି ସମୟ ନେବେ। ଦ୍ୱିତୀୟ କଥା ହେଲା, ସିଏ କିଛି କହିବା ପାଇଁ ଅଧିକୃତ ନୁହନ୍ତି। ମୁଁ ଆପଣଙ୍କ ସେ କଥା ବି କହୁଥିଲି, ଆପଣ କହିଲେ ତାକୁ ପାୱାର ଦିଆଯାଇଛି। ବର୍ତ୍ତମାନ ସିଏ କହୁଛନ୍ତି, ମୋତେ କେବଳ କହିଛନ୍ତି ଯେ କାଲି ଯାଇ କମ୍ପେନସେସନ କଥାବାର୍ତ୍ତା ସ୍ଥିର କରିବା। ନାଇଁ, ମୋ ସାମ୍ନାରେ ହେବା ଦରକାର। ମୁଁ ଏଠିକା ଲୋକ ପ୍ରତିନିଧି, ମୋ ଉପସ୍ଥିତିରେ ହବ। ତାଙ୍କୁ ଠକେଇ ଦେଇପାରିବେନି କି? ମୋ ଉପସ୍ଥିତିରେ ଆପଣ ରହିବେ, ଏକ୍ଜିକ୍ୟୁଟିଭ ରହିବେ, SDO ରହିବେ। ସେ ଯେଉଁ SDO ଯେଉଁ ମାନେ ସୁଇଚ୍ ଅଫ୍ କରିଦେଇକି ଶୋଇଯାଉଛନ୍ତି, ସେ SDOକୁ ବିଦା କରନ୍ତୁ। ଯିଏ ଚାଲିପାରିବନି, ଦୌଡ଼ି ପାରିବନି, ସୁଇଚ୍ ଅଫ୍ କରିକି ଏସବୁ ସମସ୍ୟାକୁ ଯିଏ ସାମ୍ନା କରିବନି, ସେ କାହିଁ ଆସିବେ? କିଏ ତାଙ୍କ ଦେହରେ ହାତ ଦେଇଛି, କିଏ ତାଙ୍କୁ ଗାଳି କରିଛି, ପଦେ ପଚାରିଛି? ଲୋକ କହୁଛନ୍ତି ଏତେ ଲୋକ ଅଛନ୍ତି, ଆପଣଙ୍କୁ କେହି କିଛି କହିଲା? ପଚାରନ୍ତୁ ଯାଇକି, ତମେ କେହି ଗୋଟେ ବେ ବୋଲି କହିଛି କି? ସୁଇଚ୍ ଅଫ୍ କରିକି ଶୋଇବ ସେ ଆସିକି? ଲୋକ ଯାହାର ବାପ ଚାଲିଗଲା, ଯାହାର ସ୍ୱାମୀ ଚାଲିଗଲା, ତାଙ୍କୁ ଟିକେ ସାନ୍ତ୍ୱନା ଦେବନି? ଏଠି ସବ୍ କଲେକ୍ଟର ଅଛନ୍ତି, ଏଠି SDPO ଅଛନ୍ତି, ମୁଁ ହୋଟେଲ ଛିଡ଼ା ହେଇଛି, ଶହ ଶହ ଲୋକ ଅଛନ୍ତି। ସେ SDO ଏତେ ରାଜକୁମାର, ସେ ସୁଇଚ୍ ଅଫ୍ କରିକି ଶୋଇବେ, କେବଳ ତାଙ୍କ ଦେହଟାକୁ ସୁରକ୍ଷିତ ରଖିବେ, ଏ ପାଇଁ ସେ SDO ହେଇଛି, ଚାକିରି କରିଛନ୍ତି ଏଠି।